ବୋହୂର ଯୌତୁକ ଟଙ୍କା ଧରି ପ୍ରେମିକ ସହ ଫେରାର ହେଇଗଲା ଶାଶୁ। ସାନ ବୋହୂ ବାହା ହେଇ ଘରକୁ ଆସିଥିଲା। ସାନ ବୋହୂର ସବୁ ଟଙ୍କା, ସୁନା ଗହଣା ଧରି ଶାଶୁ କୁଆଡ଼େ ପଳାଇଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଶାଶୁ ଯାହାର ନାଁ ହେଉଛି ଭଗବତୀ, ଯିଏକି ଚାରିଟା ପୁଅ ଜନ୍ମ କରିଥିଲା, ଚାରିଟା ବୋହୂକୁ ଘରକୁ ଆଣିଥିଲା। କିନ୍ତୁ ସାନ ବୋହୂ ଏବେ ଏବେ ବାହା ହେଇ ନିଜ ଶାଶୁ ଘରକୁ ଆସିଥିବା ବେଳେ ବୋହୂର ସବୁ ଯୌତୁକ ଟଙ୍କା ସୁନା ନେଇ ଏହି ଶାଶୁ କୁଆଡ଼େ ଫେରାର ହେଇଗଲା। ଆଉ ଇଏ ହେଉଛି ଶାଶୁକୁ ଧରି ଫେରାର ହୋଇଯାଇଥିବା ସେଇ ଗାଁର ପ୍ରେମିକ, ଯିଏକି ଏହି ପ୍ରେମିକାକୁ ପ୍ରେମ କରୁଥିଲା। ଆଉ ଏଇ ବୟସରେ ବୁଢ଼ୀ ପ୍ରେମିକାକୁ ନେଇ ଟୋକା ପ୍ରେମିକ କୁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ପ୍ରେମ କରିବାର ବୟସ ନଥିଲା, କିନ୍ତୁ ଇଚ୍ଛା ହେଲା, ପ୍ରେମ ହେଇଗଲା। ସେ ପୁଣି ଚାରିଟା ପୁଅ ବାହା ହେଲା ପରେ, ଚାରିଟା ବୋହୂ ଘରକୁ ଆସିଲା ପରେ, ସେ ପୁଣି ଏମିତି ବୁଢ଼ା ସ୍ୱାମୀଟା ପାଖରେ ଥିବାବେଳେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ୱାମୀ ଜଣକ, ଯିଏକି ସ୍ତ୍ରୀ ଗାଁ ପୁଅ ସହିତ ଫେରାର ହେଇଗଲା ପରେ ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି। ଯେଉଁ ବୟସରେ ସ୍ତ୍ରୀଠାରୁ ସେବା ପାଇଥାନ୍ତେ, ସେହି ବୟସରେ ସ୍ତ୍ରୀକୁ ଖୋଜିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ଆଜିକାଲିକା ସମାଜରେ ଏସବୁ ଯାହା ସବୁ ଘଟିଗଲାଣି, ଯାହା ଆଖିରେ ଦେଖିଲେ, କାନରେ ଶୁଣିଲେ ମଧ୍ୟ ବିଶ୍ୱାସ ହେଉନି। ତେବେ ଶାଶୁ ଆଉ ସେଇ ଗାଁ ପ୍ରେମିକ ମଧ୍ୟରେ ଅନେକ ଦିନ ଧରି କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ପ୍ରେମିକ ଅନେକ ଥର ଘରକୁ ମଧ୍ୟ ଆସିଥିଲା ଆଉ ପ୍ରେମିକା ତଥା ଏ ଶାଶୁ ସହିତ ଦେଖା ସାକ୍ଷାତ କରୁଥିଲା, କିନ୍ତୁ କେହି ସନ୍ଦେହ କରୁନଥିଲେ। ଏମିତି ଅନେକ ଦିନ ଧରି ଚାଲିଥିଲା ବେଳେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ରାତିରେ ଦେଖିଲା ବେଳକୁ ସ୍ତ୍ରୀ ରାତି ଅଧରୁ ଉଠି କୁଆଡ଼େ ଏହି ପ୍ରେମିକ ସହିତ ବାଇକ୍ରେ ଫେରାର ହୋଇଯାଇଛି। ତା ସହିତ ସାନ ବୋହୂ ସାଙ୍ଗରେ ଧରି ଆସିଥିବା ଅନେକ ସୁନା ଗହଣା ଆଉ ଯୌତୁକ ଟଙ୍କା ମଧ୍ୟ ଶାଶୁ ଧରି ଚାଲିଯାଇଛି। ସକାଳୁ ଦେଖିଲା ବେଳକୁ ଘରର କବାଟ ଖୋଲା ଅଛି, କିନ୍ତୁ ଶାଶୁ କେଉଁଠି ବି ନାହିଁ। ଯେଉଁଥିପାଇଁ ଚାରି ପୁଅ, ଚାରି ବୋହୂ, ସ୍ୱାମୀ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କେଉଁଠି ବି ଏହି ମହିଳାଙ୍କୁ ପାଇନଥିଲେ। ଯାହାଫଳରେ ଯେତେବେଳେ ସବୁଆଡ଼େ ଚର୍ଚ୍ଚା ହେଇଥିଲା, ସେତିକିବେଳେ ଜଣାପଡ଼ିଥିଲା କି ଏହି 30 ବର୍ଷୀୟ ଗାଁର ପୁଅ ସହିତ କୁଆଡ଼େ ଶାଶୁ ଫେରାର ହୋଇଯାଇଛି। ଆଉ ଗଲାବେଳେ ଶାଶୁ ସାନ ବୋହୂର ସବୁ ଟଙ୍କା ସୁନା ଧରି ଫେରାର ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଅ ବୋହୂ ଏବେ ବି ଶାଶୁକୁ ଖୋଜିବାରେ ଲାଗିଛନ୍ତି। ଆଉ ଶାଶୁ ସେପଟେ ପ୍ରେମିକକୁ ମନ୍ଦିରରେ ବାହା ହେଇ ତାର ଗୋଟିଏ ନୂଆ ଜୀବନ ଆରମ୍ଭ କରିଦେଇଛି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ଶାଶୁର ବିଚକ୍ଷଣ ପ୍ରେମ କାହାଣୀ ପୁରା ଗାଁରେ ଯେମିତି ଚହଳ ମଚାଇ ଦେଇଛି। Bureau report, A1 Odia.